ଉପର ମୁଣ୍ଡରେ ବର୍ଷା ନାହିଁ। ହୀରାକୁଦକୁ କମିଛି ବନ୍ୟାଜଳ ପ୍ରବେଶ। ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହେଉଛି। ମହାନଦୀରେ କମୁଛି ଜଳସ୍ତର। ଗତକାଲି ହୀରାକୁଦର 46ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ଆଜି ସୁଦ୍ଧା ବନ୍ଦ ହୋଇଛି 12ଟି ଗେଟ୍। 34ଟି ଗେଟ୍ ଦେଇ ଏବେ ବନ୍ୟା ପାଣି ନିଷ୍କାସିତ ହେଉଛି। ଡ୍ୟାମ୍ର ଜଳସ୍ତର ଏବେ 617.12 ଫୁଟ। ଗତକାଲି ଜଳସ୍ତର ଥିଲା 627 ଫୁଟ। ହୀରାକୁଦ ପାଣି ଛାଡ଼ିବା ପରେ ମହାନଦୀରେ ବନ୍ୟା ଆସିଛି। ମୁଣ୍ଡୁଳି ଦେଇ ଏବେ ପ୍ରବାହିତ ହେଉଛି 10,20,000 କ୍ୟୁସେକ୍ ପାଣି। ଗତକାଲି 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ମହାନଦୀ ସମେତ ଆଉ କିଛି ନଦୀ ଏବେ ବିପଦ ସଂକେତ ଉପରେ। ପାଣି ଖସିବାକୁ ଆଉ କିଛି ଦିନ ଲାଗିପାରେ।
ମୁଣ୍ଡଳିରେ ପ୍ରାୟ 10,20,000 ଜଳ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 32ଟା ଘାଇ ଯେଉଁ କହୁଥିଲି, ସେଇଟା ବର୍ତ୍ତମାନ 36ଟା ହେଇଛି। ମୁଖ୍ୟତଃ ଆମର ଘାଇ ଗୁଡ଼ିକ ହେଇଛି ଆମର ଟିଆର୍ ଏମ୍ବାଙ୍କମେଣ୍ଟରେ, ଯେଉଁଠି ଆମର ଫ୍ରି ବୋର୍ଡ଼ ବେଶୀ ନଥାଏ।
ମହାନଦୀର ବନ୍ୟା ପାଣି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀକୁ ଯାଉଛି। ନରାଜ ଓ ମୁଣ୍ଡୁଳିରେ ଦୁଇ କୂଳ ଖାଇ ପ୍ରବାହିତ ହେଉଛି ନଦୀ। ଅବବାହିକା ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏରୁ ଅଧିକ ପାଣି। ନିତିଦିନିଆ ରାସ୍ତାରେ ଚାଲୁଛି ଡଙ୍ଗା। କେଉଁଠି ରାସ୍ତା, କେଉଁଟା ଚାଷ ଜମି, କିଛି ଜାଣି ହେଉନି। କୋଠା ଘରର ଗୋଟିଏ ଲେଖାଏଁ ମହଲାକୁ ବୁଡ଼ାଇଛି ମହାନଦୀର ପାଣି। ଘରୁ ପାଦ କାଢ଼ିବା ମୁସ୍କିଲ।
ସେଠି ପାଣି ପଶି ଆସିବା ଯୋଗୁଁ କମ୍ୟୁନିକେସନଟା ଆଫେକ୍ଟ କରିଛି। ସେ ଗାଁକୁ ଯିବା ପାଇଁ ହେଲେ ଲୋକମାନେ ଡଙ୍ଗା କିମ୍ବା ପାୱାର ବୋଟ୍ ଏଭଳିଆ ବ୍ୟବହାର କରିବାକୁ ପଡ଼ୁଛି।
କେନ୍ଦ୍ରାପଡ଼ାରେ ବୈତରଣୀ ବ୍ରାହ୍ମଣୀର ପାଣି ଛାଡ଼ି ନଥିବା ବେଳେ ମହାନଦୀ ପାଣି ପଶିଛି। ବିପନ୍ନଙ୍କ ଅବସ୍ଥା ସଙ୍ଗୀନ। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଡଙ୍ଗା ହିଁ ସାହା ଭରସା। ପଟ୍ଟାମୁଣ୍ଡାଇ, ରାଜକନିକା, ରାଜନଗର ଓ ଆଳି ବ୍ଲକର 1.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। ବିପନ୍ନଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଉଛି ପ୍ରଶାସନ।
ପାଣି ମାଡ଼ିଲା, ମାଡ଼ିବା ପରେ ପରେ ଗାଈ ଗୋରୁ ଧରି ବନ୍ଧ ଉପରକୁ ଆମେ ପଳେଇ ଆସିଲୁ। ପଳେଇ ଆସିବା ପରେ ପାଣି ଯାଇ ରାସ୍ତା ଆମ ଘର ଭିତରେ ଚରଚରିଆ କରି ମାଡ଼ିଗଲା। ଆମେ ବାହାରି ପଳେଇ ଆସିଲୁ ଛାତିଏ ପାଣିରେ।
ବନ୍ୟା ପାଣି ପଶି ଯାଇଛି, କାନ୍ଥ ହେରିକା ଭାଙ୍ଗି ଯାଇଛି, ଆସି ରହିଛି ଏଠି।
ଗାଁ ରାସ୍ତାରେ ପାଣିର ସୁଅ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାର। ରାଜୁଆ ନଦୀ ଉଛୁଳୁଛି। କାହାର ଘର ପିଣ୍ଡା ବୁଡ଼ିଛି ତ ଆଉ କେଉଁଠି ଘର ଭିତରେ ପାଣି। ଜଳବନ୍ଦୀ ହୋଇଛି ଅବରସିଂହ ଓ ନରଡ଼ଗଡ଼ ପଞ୍ଚାୟତର 8ଟି ଗାଁ।
ପାଣି ଆଜ୍ଞା 10 ଦିନ ହେଲା ଆସିଲାଣି ହେରି। ଯାହା ଧାନ ଫାନ ବୁଣାବୁଣି ହେଇଥିଲା, ଧାନ ଫାନ ସବୁ ଧୋଇଯିବ, ଆଉ ଧାନ ଫାନ କିଛି ରହିବନି। ଘରେ ପାଣି ପଶି ସାରିଲାଣି। ପ୍ରଶାସନ ସବୁ ସମୟରେ ଆସୁଛନ୍ତି ସତ, କିନ୍ତୁ ଆସିଲେ ଆମର କିଛି ପ୍ରତିକାର କରିବାର ନାହିଁ।
ପିଇବା ପାଣିଠୁ ଧରିକି ଝାଡ଼ା ଗାଧୁଆ ସବୁ କିଛି ଅସୁବିଧା। ଆଉ କ'ଣ ଅସୁବିଧା ନାହିଁ ଯେ, ଆମେ ତ ଖାଇବା ବିନା ବି ହଇରାଣ। ଚୁଲି ଟାଙ୍ଗା ନାହିଁ, କିଛି ନାହିଁ, ସବୁ ବୁଡ଼ି ଯାଇଛି।
ବିପନ୍ନଙ୍କ ପାଖରେ ଏବେ ପହଞ୍ଚୁଛି ପ୍ରଶାସନ। ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ରେସ୍କ୍ୟୁ ଅପରେସନ ଓ ରିଲିଫ ପ୍ରଦାନ ଏବେ ପ୍ରାଥମିକତା। Bureau report, Kalinga TV.